ବଡ଼ ସାଆନ୍ତେ, ଗାଁ ସାରା ବୁଲି ବୁଲି ଭିକ ମାଗୁଛୁ ବଡ଼ ସାଆନ୍ତେ। ସେଇଥିରେ ପୁଣି କିଏ ଗୋବର ପାଣି ଫୋପାଡୁଛନ୍ତି ତ କିଏ କବାଟ କିଳି ଦଉଛନ୍ତି। ତଥାପି ଆମେ 20 ଘରୁ ଭିକ୍ଷା ଗ୍ରହଣ କରିସାରିଛୁ, ଆଉ ଗୋଟାଏ ଘର ବାକି ଅଛି। ଭାବୁଛୁ ଏଇ ଶେଷ ଭିକ୍ଷା ଏଇଠୁ ଆପଣଙ୍କ ପାଖରୁ ମାଗି ନବୁ। ନିଜ ଧନ ଦେବି ବଡ଼ ସାଆନ୍ତେ। ଚୋରି ଧନ କିମ୍ବା ଦାନରେ ଆଣିଥିବା ଧନକୁ ଆଉ କାହାକୁ ଦାନ କଲେ ଉଭୟ ପକ୍ଷକୁ ପାପ ଲାଗେ। ବଡ଼ ସାଆନ୍ତେ। ଗାଁ ସାରା ବୁଲି ବୁଲି ଭିକ ମାଗୁଛୁ ପଣ୍ଡିତେ, ଆଉ ଗୋଟାଏ ଘର ବାକି ଅଛି। ଆଉ ଗୋଟାଏ ଘର ପୂରଣ ହେଇଗଲେ ଜଗୁନିଙ୍କର ଭିକ୍ଷା କର୍ମ ପୂରଣ ହେଇଯିବ। ଆଉ ଶେଷ ଭିକ୍ଷା ଆପଣଙ୍କ ଠାରୁ ମିଳିଗଲେ ବହୁତ ଭଲ ହବ। ମନା କରନ୍ତୁନି ପଣ୍ଡିତେ, ଏ ଅଛୁଆ ବିଧର୍ମୀ ପତିତ ଜଗୁନିକୁ ଉପର ହାତରେ କିଛି ଭିକ୍ଷା ଦେଇ ଦିଅନ୍ତୁ।
ଭିକ୍ଷା? କଣ ଅଛି? କଣ ଅଛି ମୋ ପାଖରେ? କିଛି ନାହିଁ, କିଛି ନାହିଁ ମୋ ପାଖରେ। ମୁଁ ଜଣେ ଗରିବ ଅସହାୟ ଦରିଦ୍ର ବ୍ରାହ୍ମଣ। ଗୋଟାଏ ପୁଅ ମୂର୍ଖ, ମନ୍ତ୍ର ଜାଣେ ବୋଲି ବିଦେଶିନୀକୁ ବାହା ହେଲା। ଆଉ ଗୋଟାଏ ପୁଅ ପାଠୁଆ, କରଜ ଟଙ୍କା ସୁଝି ପାରିଲାନି ବୋଲି ବାହାରେ ନାଚୁଥିବା ନାଚ ବାଲିକୁ ବାହା ହେଇ ପଡ଼ିଲା। ଆଉ ଝିଅ କଥା ନ କହିବା ଭଲ। ଭିକ୍ଷା ଦେବା ପାଇଁ ମୋ ପାଖରେ କିଛି ନାହିଁ, କିଛି ନାହିଁ ମୋ ପାଖରେ, କିଛି ନାହିଁ।
ଯାହା ବି ଦିଅନ୍ତୁ ପଣ୍ଡିତେ, ଯାହା ବି ଦିଅନ୍ତୁ ପଛେ, ଏଇ ଶେଷ ଭିକ୍ଷା ନ ମିଳିଲେ ଜଗୁନି ସାରା ଜୀବନ କାହା ସାଙ୍ଗରେ କଥା ହେଇପାରିବେନି, ଅଛୁଆ ହେଇ ରହିଯିବେ। ଦୟା କରନ୍ତୁ ପଣ୍ଡିତେ।
ଭିକ୍ଷା ଦେବି। ଭିକ୍ଷା ଦେବା ପାଇଁ ସବୁଠାରୁ ମୂଲ୍ୟବାନ ଜିନିଷ ମୋ ପାଖରେ ଅଛି। ଦେଇଦେବି, ଦେଇଦେବି ତମମାନଙ୍କୁ। ମୋ ହାତରୁ ଭିକ୍ଷା ଗ୍ରହଣ କରି ଗୋପାଠା ପାପରୁ ମୁକ୍ତି ପା।
ଇଏ କଣ କହୁଛ?
ମୁଁ ଆଉ ବ୍ରାହ୍ମଣ ହେଇ ରହିବାକୁ ଚାହୁଁନି ବିମଳା। ଏ ମନ୍ତ୍ର, ଏ ମତ, ଏସବୁ ପାଖରୁ ମୁଁ ଦୂରେଇ ରହିବାକୁ ଚାହେଁ। ରାଜମଣି, ମୋ ହାତରୁ ଭିକ୍ଷା ଗ୍ରହଣ କଲେ ତୁ ନର୍କରେ ପଡ଼ିବୁ।
ଜଗନ୍ନାଥ, ତେଣୁ ଦାସ ଜଗନ୍ନାଥ କହଇ ଦାସ ଜଗନ୍ନାଥ।